ବୃଦ୍ଧି ପାଇଲା ଘରୋଇ ଏଲ୍ପିଜି ସିଲିଣ୍ଡର ଦର। ବର୍ଦ୍ଧିତ ଦର ପରେ ଏବେ ଦିଲ୍ଲୀରେ 1050 ଟଙ୍କା, କୋଲକାତାରେ 1079 ଟଙ୍କା, ଚେନ୍ନାଇରେ 1068 ଟଙ୍କା ରହିଛି। 5 ଲିଟର ସିଲିଣ୍ଡର ପିଛା 18 ଟଙ୍କା ଏବଂ 19 ଲିଟର ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 8 ଟଙ୍କା 50 ପଇସା କମିଛି। ଚିନ୍ତା ବଢ଼ାଉଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଓଡ଼ିଶାରେ 401 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 194। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1957। ଅସନ୍ତୋଷ ଜାହିର କରି ବୋରିସ୍ ଜନସନ ସରକାରରୁ ଇସ୍ତଫା ଦେଲେ ଅର୍ଥମନ୍ତ୍ରୀ ତଥା ଭାରତୀୟ ବଂଶୋଦ୍ଭବ ରିଷି ସୁନକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସାଜିଦ ଜାଭିଦ। ଉଭୟେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ବିଶ୍ୱାସ କରୁନାହାନ୍ତି ବୋଲି କହିଛନ୍ତି। ଅବିଶ୍ରାନ୍ତ ବର୍ଷାରେ ବେହାଲ ଓଡ଼ିଶା। ଆସନ୍ତା 10 ପର୍ଯ୍ୟନ୍ତ ଜାରି ରହିବ ଏଭଳି ପାଗ। 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଓ ବରଗଡ଼ରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଜୁଲାଇ 7ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ଜାରି ହୋଇଛି ସତର୍କ ସୂଚନା। ଜୁଲାଇ 9 ଓ 13ରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ରହିଛି ସମ୍ଭାବନା। ଜୁଲାଇ 15 ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ ବର୍ଷା। ଫିନଲ୍ୟାଣ୍ଡ ଓ ସ୍ୱିଡେନକୁ ମିଳିବ ନାଟୋର ସଦସ୍ୟତା। 30 ସହଯୋଗୀ ଦେଶ କରିଛନ୍ତି ହସ୍ତାକ୍ଷର। ନାଟୋ ମହାସଚିବ ଜେନ୍ସ ଷ୍ଟୋଲ୍ଟେନବର୍ଗ କହିଛନ୍ତି, ଏହା ଫିନଲ୍ୟାଣ୍ଡ, ସ୍ୱିଡେନ ଏବଂ ନାଟୋ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ବିଧେୟକକୁ ମଞ୍ଜୁର ପାଇଁ ମେଣ୍ଟର ରାଜଧାନୀଗୁଡ଼ିକୁ ପଠାଯାଇଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଓଡ଼ିଶା ବିଧାନସଭା ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ସହ ମତଦାନ ପରେ ଷ୍ଟ୍ରଙ୍ଗ ରୁମ୍ରେ ବାଲାଟ ପେପର ସୁରକ୍ଷିତ ରଖିବା ନେଇ ବିଧାନସଭାରେ ବସିଥିଲା ବୈଠକ। ସାମିଲ ହୋଇଥିଲେ ବିଧାନସଭା ସଚିବଙ୍କ ସହ ରିଟର୍ଣ୍ଣିଂ ଅଧିକାରୀ ଓ ଅନ୍ୟ ଅଧିକାରୀ। ଜୁଲାଇ 18ରେ ହେବ ରାଷ୍ଟ୍ରପତି ନିର୍ବାଚନ। ଜୁଲାଇ 8ରେ ମତଦାତାଙ୍କ ସହ ଆଲୋଚନା କରିବାକୁ ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଦଳ ମତ ନିର୍ବିଶେଷରେ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ପୁଣି ଥରେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀ ନିଜେ ନରସିଂହଙ୍କ ସହ ଫୋନ୍ ଯୋଗେ ହୋଇଛନ୍ତି କଥାବାର୍ତ୍ତା। କଂଗ୍ରେସ ବିଧାୟକ ବଣାଇ, ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ପିସିସି ସଭାପତିଙ୍କୁ ବୁଝାଇବା ପାଇଁ ନବୀନ ବରିଷ୍ଠ ନେତାଙ୍କୁ ଦେଇଛନ୍ତି ଦାୟିତ୍ୱ। କଂଗ୍ରେସର 9 ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେବାକୁ କରିଛନ୍ତି ଅନୁରୋଧ।